ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ହାଣ୍ଡିଶାଳକୁ। ଆଜି ଆମେ ଏକଦମ ମାର୍କେଟ ପରିକା ଦହି ପୁରୀ ବନେଇବାର ଦେଖିବା। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି ଦୁଇଟି ଆଳୁକୁ ସିଝେଇକି ଏହାର ଚୋପା ଛଡ଼େଇକି ରଖିଛି। ଏହାକୁ ଆମେ ଫୋର୍କ ମାଧ୍ୟମରେ ମ୍ୟାସ୍ କରିନେବା। ମୁଁ ଏଠି ଏସବୁକୁ ଏବେ ଚକଟି ନେଲି। ଏବେ ଏଥିରେ ଆମେ ମସଲା ସବୁ ଆଡ଼୍ କରିନେବା। ପ୍ରଥମେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ଚାଟ୍ ମସଲାକୁ ଦେଇଦେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଠି ଆମର ଆଳୁ ମସଲା ପ୍ରସ୍ତୁତ ହେଇଗଲା। ଦହି ପୁରୀ ପାଇଁ ଆମକୁ ମିଠା ଦହି ଦରକାର, ସେଥିପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଏଥିରେ ଏବେ ଆମେ 2 ଚାମଚ ଚିନି ଦେଇକି ଆକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ଦହି ପୁରା ସ୍ମୁଥ୍ ହେଇଯିବ। ଆପଣମାନେ ଏଥିରେ ଭଜା ଜିରା ଗୁଣ୍ଡ ଆଉ ଟିକେ ଲୁଣ ମଧ୍ୟ ପକାଇ ପାରିବେ। ମୋତେ ମିଠା ଦହି ଦରକାର ଥିଲା, ସେଥିଲାଗି ମୁଁ ଚିନି ହିଁ ଦେଇଛି। ଦେଖନ୍ତୁ, ଏଠି ଆମର ଦହି ପୁରା ସ୍ମୁଥ୍ ହେଇଗଲା। ଏବେ ଆମେ ଦହି ପୁରୀ ପାଇଁ ପ୍ରିପାରେସନ୍ କରିନେବା। ଏଠି ଆମର ଆଳୁ ମସଲା, ମିଠା ଦହି, କିଛି ପିଆଜ, ସିଝା ମଟର, ଟମାଟୋ, ଗ୍ରୀନ୍ ଚଟଣି ଆଉ ଖଟା ମିଠା ତେନ୍ତୁଳି ଚଟଣି, ଧନିଆ ପତ୍ର ଆଉ କିଛି ସେଉ ନେଇଛି। ଆଉ ଏହି ପୁରୀର ରେସିପି ମୁଁ ଆଗରୁ ବନେଇ ସାରିଛି, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଦେଖିନେବେ। ଏବେ ଏଠି ପୁରୀକୁ ଆମେ ମଝିରେ ହୋଲ୍ କରିନେବା। ମୁଁ ଏଠି ପିଆଜ, ଟମାଟୋ ଆଉ ଧନିଆ ପତ୍ରକୁ ଫାଇନାଲି ଚପ୍ କରିଦେଇଛି। ଏବେ ଏହି ପୁରୀରେ ଆମେ ଆଳୁ ମସଲାକୁ ଦେଇଦେବା। ଆଳୁ ମସଲା ଟିକେ ଟିକେ କରିଦେବେ, ବାକି ସବୁ ଜିନିଷ ମଧ୍ୟ ପକାଇବାର ଅଛି। ଏବେ ଏଠି ସିଝା ମଟରକୁ ପକାଇ ନେବା। ଏବେ ପିଆଜକୁ ପକାଇ ନେବା। ଏବେ ଏଥିରେ ଆମେ ଟମାଟୋକୁ ପକାଇ ନେବା। ଏବେ ଏଥିରେ ଆମେ ଗ୍ରୀନ୍ ଚଟଣିକୁ ପକାଇ ନେବା। ଖଟା ମିଠା ତେନ୍ତୁଳି ଚଟଣିକୁ ପକାଇ ନେବା। ଏବେ ଏହି ପୁରୀରେ ଅଧା ଚାମଚ ଆମେ ଦହିକୁ ପକାଇ ନେବା। ଏବେ ଏଥିରେ ଆମେ ଟିକେ ଟିକେ ସେଉକୁ ପକାଇ ନେବା। ସବୁ ପୁରୀରେ ଆମେ 1ରୁ 2 ପିଞ୍ଚ ଲେଖାଏଁ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ଆଉ ଗୋଟେ ପିଞ୍ଚ ଚାଟ୍ ମସଲାକୁ ପକାଇ ନେବା। ପୁଣି ଏହି ପୁରୀ ଉପରେ ଆମେ ଅଧା ଚାମଚ ଲେଖାଏଁ ଦହିକୁ ଦେଇଦେବା। ଏବେ ଏହି ଦହି ଉପରେ ଆମେ ଲଙ୍କାଗୁଣ୍ଡକୁ କିଛି ପକାଇ ନେବା। ଏହାଦ୍ୱାରା ଦହି ପୁରୀ ବହୁତ ବଢ଼ିଆ ଦେଖାଯିବ। ଶେଷରେ ସବୁ ପୁରୀ ଉପରେ ଆମେ ଧନିଆ ପତ୍ରକୁ ଦେଇଦେବା।
ଦେଖନ୍ତୁ, ଏଠି ଆମର ଦହି ପୁରୀ ପ୍ରସ୍ତୁତ ହେଇଗଲା। ବର୍ଷା ପାଗକୁ ଚଟପଟା ଦହି ପୁରୀର ମଜା ନିଅନ୍ତୁ। ଏହି ପ୍ରଣାଳୀରେ ଥରେ ଦହି ପୁରୀକି ବନେଇକି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଭାବେ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ସହ। ରହୁଛି, ନମସ୍କାର।